ପୁଣି ଆରମ୍ଭ ହେବ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଆଲୋଚନା। ଚଳିତ ମାସ ଶେଷ ସୁଦ୍ଧା ଭାରତର ଏକ ପ୍ରତିନିଧି ଦଳ ୱାଶିଂଟନ ଡିସି ଗସ୍ତ କରିବେ। ବାଣିଜ୍ୟ ଚୁକ୍ତି ଆଲୋଚନାକୁ ଏହି ପ୍ରତିନିଧି ଦଳ ଆଗେଇ ନେବ ବୋଲି କହିଛନ୍ତି ଭାରତରେ ନିଯୁକ୍ତି ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗର୍। ଆମେରିକା ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟରଙ୍କୁ ଭେଟିବା ପରେ ବାଣିଜ୍ୟ ଚୁକ୍ତି ଆଲୋଚନା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ସର୍ଗିଓ। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବେ 3 ଦିନିଆ ୱାଶିଂଟନ ଗସ୍ତରେ ଅଛନ୍ତି। ଏହି ଗସ୍ତ ବେଳେ ସେ ବାଣିଜ୍ୟ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ଭଳି କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିଛନ୍ତି। ଏହା ସହିତ ଭାରତ ଆମେରିକା ବାଣିଜ୍ୟ ସୁବିଧା ପୋର୍ଟାଲର ଶୁଭାରମ୍ଭ ହୋଇଛି। ଏହି ଦୁଇ ଦେଶ ମଧ୍ୟରେ ଯୋଗାଣ ଶୃଙ୍ଖଳକୁ ସହଜ ଓ ସ୍ୱାଭାବିକ କରିବ। ପଶ୍ଚିମ ଏସିଆ ସଙ୍କଟ ନେଇ ମଧ୍ୟ ଆମେରିକୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମିଶ୍ରି। 2026 ଫେବୃଆରୀରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଡ୍ରାଫ୍ଟକୁ ନେଇ ସହମତ ହୋଇଥିଲେ। ଏହି ବାଣିଜ୍ୟ ଚୁକ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଦଳ ଆମେରିକା ଗସ୍ତ କରିବେ। ଆମେରିକା ପକ୍ଷରୁ ଭାରତୀୟ ସାମଗ୍ରୀ ଉପରେ ଟାରିଫକୁ 50ରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି। ବୈଠକରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ବାଣିଜ୍ୟ ଚୁକ୍ତି ଆଲୋଚନା ବେଳେ ଔଷଧ, କୃଷି ଏବଂ IT କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି।